ନନ୍ଦୁ ଗୋଟେ ବହୁତ ଅଳସୁଆ ପିଲା ଥିଲା। ତା ମା ବାପା ତାର ଏହି ଅଭ୍ୟାସ ପାଇଁ ତାକୁ ସବୁବେଳେ ଗାଳି ଦଉଥିଲେ। ତାକୁ ସମସ୍ତେ କୁହନ୍ତି କି ତୁ ଏତେ ବଡ଼ କାମଚୋର ଆଉ ଅଳସୁଆ କି ତୁ ଦିନ ସାରା ଶୋଇ ରହୁଛୁ, ପାଠ ପଢ଼ାରେ ବି ତୋର ମନ ଲାଗୁନି, ତୁ କେମିତି କାମ କରିବୁ? ନନ୍ଦୁ ସବୁବେଳେ ଦିନରେ ବି ଶୁଏ ଆଉ କେଜାଣି କୋଉ ସ୍ୱପ୍ନ ଦେଖିକି ସେ ମନେ ମନେ ବାଉଳ ଚାଉଳ ହୁଏ। ଆରେ ନନ୍ଦୁ, ଯଦି କିଛି ପାଠ ପଢି ନବୁ ତାହେଲେ ତୁ କିଛି ଗୋଟେ ହେଇଯିବୁ। ଏ ଦିନ ସାରା ତୁ ଘରେ ପଡି ପଡି ଶୋଇ ରହୁଛୁ। ଆରେ ମା, ମୁଁ ପାଠ ପଢିକି କଣଟା ବା କରିବି? ମତେ ତ ଗୋଟିଏ କୁହୁକ ଟୋପି ମିଳିବାର ଅଛି, ଯୋଉଥିରେ ମତେ ବହୁତ ସାରା ଟଙ୍କା ମିଳିବ, ଘର ବି ମିଳିବ ଆଉ ସବୁ କିଛି ମିଳିବ। ତାହେଲେ ମୁଁ ପାଠ ପଢିକି କଣଟା ବା କରିବି? ଆବେ, କେବେ ମିଳିବ ତତେ ଏଇ କୁହୁକ ଟୋପି? ପିଲା ଦିନରୁ ଆମେ ଶୁଣିକି ଆସୁଛୁ କି ତତେ ଏଇ ଗୋଟେ କୁହୁକ ଟୋପି ମିଳିବ, କେବେ ମିଳିବ ତତେ ଏଇ ଟୋପି? ପ୍ରକୃତରେ ନନ୍ଦୁକୁ ପିଲାଦିନୁ ଗୋଟିଏ ସ୍ୱପ୍ନ ଆସୁଥିଲା କି ତାକୁ କିଏ ଗୋଟେ କୁହୁକ ଟୋପି ଦେଇଛି। ଯେତେବେଳେ ନନ୍ଦୁ ସେ ଟୋପିକୁ ପିନ୍ଧେ ତ ସେ ଆକାଶରେ ଉଡ଼େ, ଆଉ ଯେତେବେଳେ ସେ ସେ ଟୋପିକୁ ପିନ୍ଧେ ତାକୁ କୌଣସି ବି ଜିନିଷ ଦରକାର ହୁଏ ତ ତାହା ତା ସାମ୍ନାକୁ ପଳେଇ ଆସେ। ନନ୍ଦୁକୁ ପୁରା ବିଶ୍ୱାସ ହୁଏ କି ଦିନେ ନା ଦିନେ ଏଇ ଟୋପି ତାକୁ ନିଶ୍ଚିତ ଭାବେ ମିଳିବ। ଆଉ ଏହି ଟୋପିର ଅପେକ୍ଷାରେ ସେ ପାଠ ପଢାପଢି ବି କରେନି, ଆଉ ବାସ୍ ସବୁବେଳେ ଏପଟ ସେପଟ ଯାଇକି ସେ ସେ ଟୋପିକୁ ଖୋଜୁଥାଏ। ତା ମା ବାପା ତାକୁ ବହୁତ ବୁଝାନ୍ତି କି ଏମିତି କୌଣସି ବି ଟୋପି ଏ ଦୁନିଆରେ ନାହିଁ, ଏହା କେବଳ ତାର ଭ୍ରମ ଅଟେ। କିନ୍ତୁ ସିଏ କାହାର ବି ଶୁଣେନି। ଗୋଟିଏ ଦିନର କଥା, ବହୁତ ଜୋରେ ବର୍ଷା ହେଲା ଆଉ ବହୁତ ଜୋରସେ ଝଡ଼ ବି ଆସେ। ସମସ୍ତେ ନିଜ ନିଜ ଘରେ ରହି ନିଜ ଘର କବାଟକୁ ବନ୍ଦ କରିଦିଅନ୍ତି। ନନ୍ଦୁର ମା ବାପା ବି ଭିତରକୁ ପଳାନ୍ତି ଆଉ କବାଟ ବନ୍ଦ କରିଦିଅନ୍ତି। ସେତେବେଳେ ନନ୍ଦୁର ମା ଦେଖନ୍ତି କି ନନ୍ଦୁ ଘରେ ନାହିଁ। ଆରେ ନନ୍ଦୁର ବାପା, ଦେଖ ତ ନନ୍ଦୁ ଘରେ ନାହିଁ, ଟିକେ ବାହାରକୁ ଯାଇକି ଦେଖ ତ ବାହାରେ କେତେ ଜୋରେ ବର୍ଷା ହଉଛି। ନନ୍ଦୁର ବାପା ବାହାରେ ଯାଇ ଦେଖନ୍ତି ତ ନନ୍ଦୁ କୋଉଠି ବି ଦେଖାଯାଏନି। ତ ସେ ଛତା ନେଇକି ଟିକେ ଦୂରକୁ ଯାଆନ୍ତି ତ ସେପଟୁ ନନ୍ଦୁ ସାମ୍ନାରୁ ଆସୁଥିବା ଦେଖାଯାଏ। ଆରେ, ତୁ କୁଆଡେ ଯାଇଥିଲୁ? ତତେ କଣ ଦେଖାଯାଉନି କି କେତେ ଜୋରେ ବର୍ଷା ହଉଛି? ଏମିତି ବର୍ଷାରେ ବି ଜଣା ନାହିଁ କୁଆଡେ ପଳେଇଥିଲା। ଚାଲ ଜଲ୍ଦି ଘର ଭିତରକୁ ଚାଲେ। ବାବା, ମୁଁ ଆପଣଙ୍କୁ କହିଥିଲି ନା ଏ ଟୋପି ଦିନେ ମତେ ନିଶ୍ଚୟ ମିଳିବ। ଦେଖ, ମତେ ଟୋପି ମିଳିଗଲା। ନନ୍ଦୁର ବାପା ନନ୍ଦୁ ଆଡକୁ ଦେଖନ୍ତି ତ ନନ୍ଦୁ ଗୋଟିଏ ସୁନେଲି ରଙ୍ଗର ଟୋପିଟିଏ ପିନ୍ଧିଥାଏ, ଯେମିତିକି ତାହା ଗୋଟିଏ ଚାନ୍ଦିର ଟୋପି ଅଟେ। ଆଉ ଦେଖନ୍ତି କି ଏତେ ସମୟ ହେଲାଣି ନନ୍ଦୁ ବାହାରେ ଅଛି ଆଉ ନନ୍ଦୁ ବିଲକୁଲ ବି ଓଦା ହେଇନି, ପୁରା ଶୁଖିଲା ଥିଲା। ମୁଁ ଏ ଟୋପିକୁ ପିନ୍ଧିକି ଉଡ଼ି ବି ପାରିବି ଆଉ ମୁଁ ଯେମିତି ବି ଚାହିଁବି ସେୟା ହିଁ ପାଇପାରିବି। ଦେଖ, ମୁଁ ତମକୁ ଉଡ଼ିକି ଦେଖାଉଛି। ଏହା କହିକି ନନ୍ଦୁ ଟୋପି ପିନ୍ଧେ ଆଉ ଏକଦମ ଆକାଶରେ ଉଡ଼ିବାକୁ ଲାଗେ। ଏହା ଦେଖିକି ନନ୍ଦୁର ମା ବାପା ଏକଦମ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି କି ଏହା କଣ ହଉଛି? ନନ୍ଦୁର ସ୍ୱପ୍ନରେ ଥିବା ଟୋପି ନନ୍ଦୁକୁ ସତସତିକା ମିଳିଯାଇଛି ଆଉ ନନ୍ଦୁ ଖୁସିରେ ସମ୍ଭାଳି ହିଁ ପାରୁନି। ପୁଣି ନନ୍ଦୁକୁ ଆସି ବୁଝାନ୍ତି କି ନନ୍ଦୁ, ଏ ବିଷୟରେ ତୁ କାହାକୁ କିଛି ବି କହିବୁନି, ନହେଲେ ଏ ଟୋପି ଲୋକଙ୍କୁ ଦବାକୁ ପଡିବ। ନାଇଁ, ମୁଁ ଏ ଟୋପି କାହାକୁ ବି ଦେବିନି, ଏଇଟା ମୋ ଟୋପି। ଯଦି ନିଜ ଟୋପିକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ଏ ବିଷୟରେ ତୁ କାହାକୁ ବି କହିବୁନି। ଠିକ ଅଛି, ମୁଁ କାହା ସାଙ୍ଗରେ କଥା ହେବିନି। ଏହା ପରେ ତ ନନ୍ଦୁର ଯେମିତି ପର ଲାଗିଗଲା। ସେ କୋଉ ଦିନ କିଛି ମାଗେ ତ ଆଉ କୋଉ ଦିନ ଆଉ କିଛି ମାଗେ, ଆଉ ଟୋପି ତାର ସବୁ ଇଚ୍ଛାକୁ ପୂରା କରେ। କିଛି ଦିନ ପରେ ନନ୍ଦୁର ମା ବାପାଙ୍କୁ ଅନୁଭବ ହେଲା କି ଏହା ସବୁ ଠିକ ନୁହେଁ। ଯଦି ଏମିତି ଭାବରେ ହଉଥିବ ତାହେଲେ ନନ୍ଦୁ ଆହୁରି ନିକମ୍ମା ଆଉ ଅଳସୁଆ ହେଇଯିବ। ନନ୍ଦୁର ବାପାଙ୍କୁ ଗୋଟିଏ ଉପାୟ ଦେଖାଯାଏ। ଗୋଟିଏ ଦିନ ନନ୍ଦୁର ବାପା ନନ୍ଦୁ ଶୋଇଗଲା ପରେ ତା ଟୋପିକୁ ସେ ନିଜେ ହିଁ ପିନ୍ଧି ଦିଅନ୍ତି ଆଉ ସେ ଏହା ମାଗନ୍ତି କି ମୋ ପୁଅ ବହୁତ ପରିଶ୍ରମୀ ହେଇଯାଉ, ପାଠ ପଢାରେ ବହୁତ ଭଲ ହେଇଯାଉ ଆଉ ତାର ଉଜ୍ଜଳ ଭବିଷ୍ୟତ ହେଉ। ମୁଁ ତାକୁ ଏମିତି ଅଳସୁଆ ଆଉ କାମଚୋର ହବାକୁ ଦେବିନି। ପରଦିନ ସକାଳେ ଯେମିତି ଚମତ୍କାର ହେଇଯାଏ। ନନ୍ଦୁ ସକାଳୁ ସକାଳୁ ଉଠେ ଆଉ ନିଜ ବାପାଙ୍କ ସହିତ କାମକୁ ଯାଏ ଆଉ ନିଜର ମା ବାପାଙ୍କୁ କହେ ମୁଁ ସ୍କୁଲକୁ ବି ଯିବି। ଏହା ପରେ ଧୀରେ ଧୀରେ ନନ୍ଦୁ ସେ ଟୋପିର ସାହାରା ନବା ବନ୍ଦ କରିଦିଏ ଆଉ ବହୁତ ପରିଶ୍ରମୀ ପିଲା ହେଇଯାଏ ଆଉ ପାଠ ପଢାରେ ବି ମନ ଲଗାଏ।